ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଇତିହାସର ପ୍ରଥମ ୟୁନିଟ୍ ପଢ଼ୁଛନ୍ତି। ସେଥିରେ ରୀତିକାବ୍ୟ ଯୁଗର ଯେଉଁ ପୃଷ୍ଠଭୂମିରେ ଆଧ୍ୟାତ୍ମିକ, ସାମାଜିକ ଏବଂ ସାଂସ୍କୃତିକ ପୃଷ୍ଠଭୂମି କଥା ପଢ଼ି ସାରିଛନ୍ତି। ବର୍ତ୍ତମାନ ପଢ଼ିବା ରାଜନୈତିକ ପୃଷ୍ଠଭୂମି। ଆମେ ଜାଣିଛନ୍ତି, ରୀତିକାବ୍ୟ ଯୁଗ କହିଲେ ଏହାର ଅଭ୍ୟୁଦୟ ଘଟିଛି ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରେ। ଏହି ଯୁଗର ପୂର୍ବବର୍ତ୍ତୀ ସମୟ ହେଉଛି ପଞ୍ଚସଖା ଯୁଗ, ତା ପୂର୍ବବର୍ତ୍ତୀ ହେଉଛି ଆଦି ଯୁଗ ବା ଶାଳ ଯୁଗ। ସୂର୍ଯ୍ୟବଂଶର ପ୍ରତିଷ୍ଠା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ହେଇଥିଲା ଏବଂ ସେ ଗୋଟେ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିବାରେ କ୍ଷମ ହୋଇଥିଲେ। ପୁରୁଷୋତ୍ତମ ଦେବ ମଧ୍ୟ, ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ, ସେ ମଧ୍ୟ ତାଙ୍କର ସାମ୍ରାଜ୍ୟକୁ ଅକ୍ଷୁଣ୍ଣ ରଖିଥିଲେ। ପୁରୁଷୋତ୍ତମ ଦେବଙ୍କ ପୁତ୍ର ପ୍ରତାପରୁଦ୍ର ଦେବ ଯେତେବେଳେ ଶାସନ କାର୍ଯ୍ୟ, ଶାସନ ଭାର ଗ୍ରହଣ କଲେ, ସେତେବେଳେ ସେଇଭଳି ପରିସ୍ଥିତି ଆଉ ରହିନଥିଲା। କ୍ରମେ ଶାସନ ଦୁର୍ବଳ ସ୍ତରକୁ ଆସିଲା। ତାପରେ ଯେତେବେଳେ ପ୍ରତାପରୁଦ୍ରଙ୍କର ମୃତ୍ୟୁ ହୋଇଗଲା, ଦୁର୍ବଳ ବଂଶଧରମାନେ, ପରବର୍ତ୍ତୀ ଯେଉଁ ଦୁର୍ବଳ ବଂଶଧରମାନେ ଆଉ ଶାସନ କାର୍ଯ୍ୟ ଠିକ୍ ଭାବରେ କରିପାରିଲେ ନାହିଁ। ଫଳରେ ଓଡ଼ିଶାରେ ଅସ୍ଥିରତା ଏବଂ ରାଜନୈତିକ ବାତାବରଣ କଳୁଷିତ ହେବାକୁ ଲାଗିଲା। ମନ୍ତ୍ରୀ ସେନାପତିମାନେ ସିଂହାସନ ଅଧିକାର କରିବା ଉଦ୍ଦେଶ୍ୟରେ ନିଜ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱରେ ରହିଲେ। ରାଜନୈତିକ ଅସ୍ଥିରତା, ଷଡ଼ଯନ୍ତ୍ର, ସିଂହାସନ ଲୋଭ, ହତ୍ୟାକାଣ୍ଡର ସୁଯୋଗ ନେଇ ବହିଶତ୍ରୁମାନେ ଓଡ଼ିଶାକୁ ଅଧିକାର କରିବା ପାଇଁ ଚେଷ୍ଟା କଲେ। ତା ଭିତରେ ମୁଖ୍ୟ ଥିଲେ କିଏ ନା ମୁସଲମାନମାନେ। ସେ ଯେଉଁ ମୁସଲମାନ ଶାସକମାନେ ଓଡ଼ିଶାକୁ ତିନି ଦିଗରୁ ଆକ୍ରମଣ କଲେ। ଆକ୍ରମଣ ସମୟରେ ବହୁ ହିନ୍ଦୁମାନଙ୍କର କୀର୍ତ୍ତି ସ୍ତମ୍ଭକୁ ଧ୍ୱଂସ କରିଥିଲେ। ଏହି କାରଣରୁ ପୁରୀ ମନ୍ଦିରରେ ମଧ୍ୟ ବିପଦ ଅଛି ବୋଲି ଭାବି ଶାସକମାନେ କ'ଣ କରିଥିଲେ, ଯେଉଁ ତତ୍କାଳୀନ ପୂଜକମାନେ କ'ଣ କରିଥିଲେ ନା ଜଗନ୍ନାଥଙ୍କୁ ନେଇକି ବିଭିନ୍ନ ସ୍ଥାନରେ ଲୁଚାଇ ରଖୁଥିଲେ। ହିନ୍ଦୁମାନଙ୍କର ସାମାଜିକ ଜୀବନରେ ମଧ୍ୟ ଏହାର ପ୍ରଭାବ ପଡ଼ିଲା, କାରଣ ଅସ୍ଥିରତା, ଅଶାନ୍ତି ଆଉ ବହୁ ଖରାପ ପରିବେଶ ଭିତରେ ଓଡ଼ିଆମାନେ କାଳାତିପାତ କରିବାକୁ ଲାଗିଲେ। ମୁସଲମାନ ରାଜତ୍ୱ ସମୟରେ ମୁସଲମାନ ଶାସକମାନଙ୍କ ମଧ୍ୟରେ ଅନ୍ତର୍ଯୁଦ୍ଧ ଚାଲିଥିଲା। ଦିଲ୍ଲୀର ବାଦଶାହ ଥିଲେ ସେତେବେଳେ କିଏ? ଆକବର। କେଉଁ ପର୍ଯ୍ୟନ୍ତ ନା 1578ରୁ 1605 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତେଣୁ ମୁସଲମାନ ଶାସକଗଣ ସାମ୍ପ୍ରଦାୟିକ ଉଦାର ମନୋଭାବ ପରିହାର କରି ହିନ୍ଦୁମାନଙ୍କ ପ୍ରତି ଗୋଟେ କଠୋର ନୀତି ଅବଲମ୍ବନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆମେ ଦେଖିବା ଓଡ଼ିଶାରେ ମୋଗଲମାନଙ୍କର ଶାସନ କିଭଳି ଥିଲା ଆଉ ସେମାନେ କେତେରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ତେବେ ମୋଗଲମାନେ ବା ମୁସଲମାନମାନେ ଶାସନ କଲେ ଖ୍ରୀଷ୍ଟାବ୍ଦ 1568ରୁ ଖ୍ରୀଷ୍ଟାବ୍ଦ 1751 ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିଥିଲେ। ରୀତି ଯୁଗର ଏଇଟା ଥିଲା ପ୍ରାରମ୍ଭିକ ପର୍ଯ୍ୟାୟ। ତେଣୁ ଏହି ସମୟରେ ଯେଉଁ ରାଜନୈତିକ ପରିସ୍ଥିତି ଥିଲା, ତାହା ଥିଲା ଘୋର ତମସାଚ୍ଛନ୍ନ। ମୋଗଲ ଶାସକମାନଙ୍କ ଅଧୀନରେ ଓଡ଼ିଶା ଯେହେତୁ ଶାସିତ ହେଉଥିଲା, 1568 ମସିହା ପରବର୍ତ୍ତୀ ସମୟରୁ ରାଜନୈତିକ ଅସ୍ଥିରତା ଦେଖାଦେଲା। ପ୍ରଥମେ ଆଫଗାନମାନେ, ତାପରେ ମୋଗଲମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଅଧିକାର କରିନେଲେ। ଆଉ ସେତେବେଳେ ଯେଉଁ ଥିଲେ ଓଡ଼ିଶାର ଗଜପତି ରାଜା, କେବଳ ନାମକୁ ମାତ୍ର ରହିଲେ ଏବଂ ସେମାନଙ୍କୁ, ସେ ରାଜାଙ୍କୁ ତତ୍କାଳୀନ ଶାସକମାନେ ଖୋର୍ଦ୍ଧା ଏବଂ ତାର ଆଖପାଖ ଅଞ୍ଚଳକୁ ଶାସନ କରିବା ପାଇଁ ଅନୁମତି ଦେଇଥିଲେ। ଯେତେବେଳେ ଆକବର ମୃତ୍ୟୁବରଣ କଲେ, ତାଙ୍କ ପୁତ୍ର ଜାହାଙ୍ଗୀର ସିଂହାସନ ଆରୋହଣ କରିବା ପରେ ଓଡ଼ିଶାରେ ବିଧିବଦ୍ଧ ଭାବରେ ମୋଗଲ ଶାସନ ଆରମ୍ଭ କଲେ, କାରଣ ଆଗରୁ ମୋଗଲ ଶାସନ ବିଧିବଦ୍ଧ ଭାବରେ ହେଇପାରିନଥିଲା। ଏହି ସମୟରେ ଓଡ଼ିଶା ମୋଗଲ ସାମ୍ରାଜ୍ୟର ଏକ ସ୍ୱତନ୍ତ୍ର ସୁବା ହେଲା। ସୁବା ବା ପ୍ରଦେଶ, ଯେମିତି ଆମର ରାଜ୍ୟର ଭାଗ କରିଦିଆହେଇଛି, ଓଡ଼ିଶାକୁ ବିଭିନ୍ନ ରାଜ୍ୟରେ ଭାଗ କରାଦେଇ, ଭାରତକୁ ବିଭିନ୍ନ ରାଜ୍ୟରେ ଭାଗ କରାଯାଇଛି, ସେମିତି ଯେତେବେଳେ ଜାହାଙ୍ଗୀର ଶାସନ କଲେ, ସେତେବେଳେ ସେ ଓଡ଼ିଶାକୁ ଗୋଟେ ପ୍ରଦେଶ ବା ସୁବାରେ ପରିଣତ କଲେ। 1605ରେ ପ୍ରଥମ ବଙ୍ଗ ସୁବାର ଅଧୀନରେ ଥିଲା। 1607ରେ ଏହା ସ୍ୱତନ୍ତ୍ର ପରିଗଣିତ ହେଲା, ସ୍ୱତନ୍ତ୍ର ସୁବାରେ ପରିଗଣିତ ହେଲା ଏବଂ ହାସିମ ଖାଁଙ୍କୁ ଓଡ଼ିଶାର ସୁବାଦାର ଦାୟିତ୍ୱ ଦିଆଗଲା। ସେ ଶାସନ କାର୍ଯ୍ୟ ତୁଲାଇଲେ। ଓଡ଼ିଶାର ଯେଉଁ ଜାଗିରଦାର ମାନେ ପୂର୍ବରୁ ଥିଲେ, ସେମାନେ କ୍ରୂର ରାଜପୁତ କିଶୋ ଦାସ, ନିର୍ମମ ଅତ୍ୟାଚାରୀ ହାସିମ ଖାଁଙ୍କୁ ସାହାଯ୍ୟ କଲା ଖଜଣା ଅସୁଲ କରିବା। ସେତେବେଳେ ସୁବାଦାରମାନଙ୍କର ମୁଖ୍ୟ ଶାସନ କାର୍ଯ୍ୟ ଥିଲା ଖଜଣା ଅସୁଲ କରିବା। ତେଣୁ ମୋଗଲ ବାଦଶାହ ଶାସନର କେନ୍ଦ୍ର ରୂପେ ଦରବାରୀ ସାମନ୍ତମାନଙ୍କୁ ବିଭିନ୍ନ ଅଞ୍ଚଳମାନ ଜାଗିର ସ୍ୱରୂପ ଦିଆଗଲା ଏବଂ ସୁବାଦାରମାନେ ଏହି ଜାଗିରମାନଙ୍କ ଠାରୁ ଖଜଣା ଆଦାୟ କରୁଥିଲେ। ସ୍ଥାନୀୟ ରାଜାମାନେ ଅନ୍ତରାୟ ଯଦି ସୃଷ୍ଟି କରୁଥିଲେ, ତାହେଲେ ସେମାନେ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। ଫଳରେ କ'ଣ ହେଉଥିଲା ନା, ସେଇ ରାଜାମାନଙ୍କୁ ନିର୍ମମ ଦୃଷ୍ଟିରେ ଦେଖୁଥିଲେ କିଏ? ମୋଗଲ ଶାସକମାନେ। ସେମାନଙ୍କୁ ଲୁଣ୍ଠନ ନ କଲେ ଅର୍ଥ ସଂଗ୍ରହ ସମ୍ଭବ ନଥିଲା। ଏଇଭଳି ବିଭିନ୍ନ ପ୍ରକାର ଚାଞ୍ଚଲ୍ୟକର ଘଟଣା କିଶୋ ଦାସ ଶୁଣାଇଥିଲେ କାହାକୁ? ମୋଗଲ ଶାସକଙ୍କୁ। ଜଗନ୍ନାଥ ମନ୍ଦିର ଭିତରକୁ ଦର୍ଶନ କରିବା ଆଳରେ ପଶି କବାଟ କିଳି ମନ୍ଦିର ଦଖଲ କଲେ। କିଏ ନା କିଶୋ ଦାସ। ତାଙ୍କ ଛଳନାର ଶିକାର ହୋଇ ଗଜପତି ରାଜା ପ୍ରତାପରୁଦ୍ରଦେବ ପରାଜିତ ହେଲେ ଏବଂ ପ୍ରତାପରୁଦ୍ରଦେବଙ୍କ ବିପୁଳ ଯେଉଁ ସୈନ୍ୟବାହିନୀ ଶ୍ରୀ ଜଗନ୍ନାଥଙ୍କର ଅସମ୍ମାନରେ ନିତାନ୍ତ ନିରୁତ୍ସାହିତ ହୋଇ ପରାଜୟ ସ୍ୱୀକାର କଲେ। କିଶୋ ଦାସ ସେହି ସମୟରେ ଜଗନ୍ନାଥଙ୍କ ମନ୍ଦିରରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଲୁଣ୍ଠନ କରିଥିଲେ। କିନ୍ତୁ ସେ ସମୟରେ ପ୍ରତାପରୁଦ୍ରଦେବ ତାଙ୍କୁ ପ୍ରତି ମାନେ ପ୍ରତିରୋଧ କରିବାର ଶକ୍ତି ହରାଇ ବସିଥିଲେ। ତେଣୁ ବାଧ୍ୟ ହୋଇ ସେ କିଶୋ ଦାସଙ୍କ ସହିତ ଗୋଟେ ସନ୍ଧି କଲେ। ସେ ସନ୍ଧି ଅନୁସାରେ ଓଡ଼ିଶାର ରାଜଜେମାଙ୍କୁ ଦିଲ୍ଲୀ ବାଦଶାହଙ୍କ ଅନ୍ତଃପୁରକୁ ଗୋଟେ ପାରିତୋଷିକ ବା ଉପଢୌକନ ଭାବରେ ପଠାଗଲା। ଓଡ଼ିଶାର ରାଜାଙ୍କ ଭଗ୍ନୀକୁ କିଶୋ ଦାସଙ୍କ ସହିତ ବିବାହ ଦିଆଗଲା। ପ୍ରତାପରୁଦ୍ର ଦେବଙ୍କୁ ମୋଗଲ ସମ୍ରାଟର ଖଜଣା ଥାନାକୁ ସଲାମି ରୂପେ 3 ଲକ୍ଷ ଟଙ୍କା ଉପହାର ଦେବାକୁ ନିର୍ଦ୍ଦେଶ ଦିଆଗଲା ଏବଂ ବିଶ୍ୱାସଘାତକ କିଶୋ ଦାସକୁ 1 ଲକ୍ଷ ଟଙ୍କା ଉପହାର ଦିଆଯିବାର ବ୍ୟବସ୍ଥା ହେଲା ବା ତାଙ୍କୁ ପ୍ରଦାନ କରାଗଲା। ସନ୍ଧିର ସମସ୍ତ ସର୍ତ୍ତକୁ ପାଳନ କରାଯାଇଥିଲା। ତେବେ ମଧ୍ୟ କିଶୋ ଦାସ ସନ୍ତୁଷ୍ଟ ନଥିଲା। ଓଡ଼ିଶାର ରାଜା ତାଙ୍କ ଭଗିନୀକୁ କିଶୋ ଦାସଙ୍କ ସହିତ ବିବାହ ଦେବାକୁ ସ୍ଥିର କରିଥିଲେ ମଧ୍ୟ କିଶୋ ଦାସ ଖୋର୍ଦ୍ଧା ରାଜବାଟୀରେ ପଶି ବଳାତ୍କାରରେ ଓଡ଼ିଶା ରାଜାଙ୍କ ଭଗ୍ନୀକୁ ନେଇଯାଇଥିଲେ। ରାଜା ଉପଢୌକନ ସ୍ୱରୂପ ଯେଉଁ ହାତୀ ଦେଲେ, ତାହା କିଶୋ ଦାସ ମନକୁ ନ ପାଇବାରୁ ସେ ରାଜାଙ୍କ ହସ୍ତିଶାଳରେ ଜବରଦସ୍ତି ପଶି 6 ଗୋଟି ଭଲ ଭଲ ହାତୀ ଅପହରଣ କରିନେଇଥିଲେ। ତେଣୁ ଲୁଣ୍ଠନ, ଅତ୍ୟାଚାର, ଉତ୍ପୀଡ଼ନ ଏବଂ ଅତ୍ୟଧିକ ବଳ ପ୍ରୟୋଗ ଫଳରେ ଓଡ଼ିଶାର ଶାସନ କ୍ଷେତ୍ରରେ ମୋଗଲ ରାଜତ୍ୱ କାଳରେ ଯେଉଁ ଶୃଙ୍ଖଳା ଥିଲା, ତାହା କଳ୍ପନାତୀତ। ସେହିପରି ଆକବରଙ୍କ ମୃତ୍ୟୁ ପରେ ସପ୍ତଦଶ ଶତାବ୍ଦୀର ଆରମ୍ଭରେ ଓଡ଼ିଶାରେ ଗଜପତି ରାଜାଙ୍କର ସମ୍ମାନ ଅବରୋହଣ ପଥ ଦେଇ ଗତି କରିଥିଲା। ମୋଗଲ ସମ୍ରାଟମାନଙ୍କର ପ୍ରତିନିଧି ଭାବରେ ଭିନ୍ନ ଭିନ୍ନ ସମୟରେ ଓଡ଼ିଶାକୁ ସୁବେଦାର ହୋଇ ଆସିଥିଲେ ବିଭିନ୍ନ ପ୍ରକାର ଲୋକ, ଯେମିତିକି ସେମାନଙ୍କ ଭିତରେ ଥିଲେ କଲ୍ୟାଣ ସିଂ, ମକ୍ରମ ଖାଁ, ଜଲାୟର ଖାଁ, ମହମ୍ମଦ ବେଗ, କୁଲି ଖାଁ, ବାକର ଖାଁ, ମୁତକବାଦ ଖାଁ ଏବଂ ସମସାଦୁଲ୍ଲା। ଏଇସବୁ ମାନେ ଥିଲେ ପ୍ରମୁଖ, ମାନେ ଥିଲେ ମୁଖ୍ୟ। ଏ ଯେଉଁ ସୁବେଦାର ମାନେ ଥିଲେ ଅତ୍ୟାଚାରୀ, ସେମାନେ ହିନ୍ଦୁମାନଙ୍କୁ ବହୁ ଅତ୍ୟାଚାର କରୁଥିଲେ। ନିରଙ୍କୁଶ ଶାସନ କରୁଥିଲେ ମଧ୍ୟ ତାଙ୍କର ଇଚ୍ଛା ଅନୁସାରେ ସେମାନେ ଲୁଣ୍ଠନ, ଅତ୍ୟାଚାର, ଧନ ସମ୍ପଦ ଠୁଳ କରି ଓଡ଼ିଶାର ରାଜନ୍ୟବର୍ଗକୁ ମଧ୍ୟ ହୀନବୀର୍ଯ୍ୟ କରିଦେଇଥିଲେ। ତେଣୁ ଜନସାଧାରଣ ଭୟଭୀତ ହୋଇଯାଇଥିଲେ। ଜାହାଙ୍ଗୀରଙ୍କ ପରେ ପୁଣି ଯିଏ ଆସିଲେ ବା ମୋଗଲ ଶାସନରେ ଭାରତ ସିଂହାସନ ଯିଏ ଆରୋହଣ କଲେ, ସେ ହେଉଛନ୍ତି ଶାହଜାହାନ। ସମ୍ରାଟ ଶାହଜାହାନଙ୍କ ରାଜତ୍ୱ ସମୟରେ ଓଡ଼ିଶାର ଏଇ ଯେଉଁ ଦୟନୀୟ ଅବସ୍ଥା ଥିଲା, ରାଜନୈତିକ ଚିତ୍ର ଥିଲା, ତା ନିତ୍ୟ ନୈମିତିକ ହେଲା ଏବଂ ସୁଦୂର ପ୍ରସାର ମଧ୍ୟ ଘଟିଲା। ତାପରେ ସମ୍ରାଟ ଶାହଜାହାନ 1657 ମସିହାରେ ରୋଗାକ୍ରାନ୍ତ ହୋଇପଡ଼ିବାରୁ ଦିଲ୍ଲୀ ସିଂହାସନ ପାଇଁ ତାଙ୍କ ପୁତ୍ରମାନଙ୍କ ମଧ୍ୟରେ ବିବାଦ ଦେଖାଦେଲା। ତାହା କ୍ରମେ ସମଗ୍ର ଦେଶରେ ଭୟଙ୍କର ଯୁଦ୍ଧରେ ପରିଣତ ହେଲା। ଶାହଜାହାନଙ୍କ ପୁତ୍ର ଦାରା ସେଥିରେ ଧର୍ମପରାୟଣ, ନିଷ୍ଠାପର, ପରୋପକାରୀ, ଉଦାର ନୀତି ପକ୍ଷପାତୀ ଜଣେ ସଂସ୍କୃତି ସମ୍ପନ୍ନ ବିଦ୍ୱାନ ବ୍ୟକ୍ତି।
କିନ୍ତୁ ଆଉରଙ୍ଗଜେବ ଥିଲେ କୂଟନୀତିଜ୍ଞ, ନିଷ୍ଠୁର, ଅସହିଷ୍ଣୁ। ଦାରା ଏବଂ ଆଉରଙ୍ଗଜେବଙ୍କ ମଧ୍ୟରେ ଦିଲ୍ଲୀ ସିଂହାସନ ଲାଗି ଯୁଦ୍ଧ ହୋଇଥିଲା। ଯଥାର୍ଥରେ ସଂସ୍କୃତି ଏବଂ ରାଜନୀତିର ସଂଘର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ଭାବରେ ଆଉରଙ୍ଗଜେବଙ୍କର ସବୁ ଭାଇମାନଙ୍କୁ ହତ୍ୟା କଲେ। ହତ୍ୟା କରି ଶାହଜାହାନଙ୍କୁ ବନ୍ଦୀ କରି ଦାରା ସିଂହାସନ ଆରୋହଣ କଲେ। 1660ରେ ସେ ଓଡ଼ିଶାକୁ ଦଖଲ କଲେ। ହିନ୍ଦୁ ତାଙ୍କର ଥିଲା ହିନ୍ଦୁ ଦମନ ନୀତି ଆଉ ଧର୍ମାନ୍ଧତା, ଏଇ ଦୁଇଟି ଜିନିଷ ତାଙ୍କର ଥିଲା ମୁଖ୍ୟ। ଫଳରେ ହିନ୍ଦୁ ଜନସାଧାରଣ ଭୟଭୀତ ହେଲେ ଏବଂ ତ୍ରାହି ତ୍ରାହି ଡାକ ଦେଲେ। ହିନ୍ଦୁ ମନ୍ଦିର ମାତ୍ରକେ ଭଙ୍ଗାଗଲା, ତା ସ୍ଥାନରେ ନିର୍ମିତ ହେଲା ମସଜିଦ୍। ଆଉ ଗୋଟିଏ ଦିଗରେ ରାଜଶକ୍ତିର ତାଡ଼ନା, ଅପରପକ୍ଷରେ ହିନ୍ଦୁତ୍ୱର ବିଲୋପ। ଏହି ଦ୍ୱନ୍ଦ୍ୱମୟ ଏବଂ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଓଡ଼ିଶା ସମେତ ଭାରତର ସମସ୍ତ ଅଞ୍ଚଳରେ ବିଭୀଷିକା ଦେଖାଯାଇଥିଲା। ଏଇଭଳି ଭାବରେ ଧୀରେ ଧୀରେ ମୋଗଲମାନଙ୍କର ଯେଉଁ ଶାସକମାନେ ଆସିଲେ, ସେମାନେ ଅତ୍ୟାଚାରୀ ହୋଇପଡ଼ିଥିଲେ ଏବଂ ସେମାନେ ବାରମ୍ବାର ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବା ଫଳରେ ପଣ୍ଡାମାନେ ଜଗନ୍ନାଥଙ୍କୁ ବାରମ୍ବାର ନେଇକି ଲୁଚେଇଛନ୍ତି। ଏହି ସମୟରେ ବହୁ ଧନ ସମ୍ପତ୍ତି ମଧ୍ୟ ସେଥିରୁ ଲୁଠ କରିକି ଲୁଣ୍ଠନ କରିକି ସବୁ ନେଇଯାଇଛନ୍ତି। ରାଜା ରାମଚନ୍ଦ୍ର ଦେବଙ୍କ ଶାସନ ସମୟରେ କଟକରେ ଅବସ୍ଥାପିତ ନାୟବ ଦୁରାତ୍ମା ତର୍କି ଖାଁ ଦେଶରେ ଅତ୍ୟାଚାର ଚଳାଇଲେ। ଶେଷରେ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ ହେଲା ଏବଂ ରାମଚନ୍ଦ୍ର ଦେବ ପରାସ୍ତ ହୋଇ ମୁର୍ଶିଦ କୁଲି ଖାଁର କନ୍ୟାର ପାଣି ଗ୍ରହଣ କଲେ। ଫଳରେ ମୁସଲମାନ ପାଣି ଗ୍ରହଣ କରିବା ସହ ମୁସଲମାନ ହେଲେ ଏବଂ ଶ୍ରୀମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବାରୁ ମଧ୍ୟ ବଞ୍ଚିତ ହେଲେ। ତେଣୁ 1739ରେ ବଙ୍ଗର ନାଜିବ ମୁଜାଉଦ୍ଦିନଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ସରଫରାଜ ଉତ୍ତରାଧିକାରୀ ହେଲେ। ସେ ଅସଫଳ ଶାସକ ରୂପରେ ମଧ୍ୟ ଇତିହାସରେ ପରିଚିତ। ତାଙ୍କ ଅପାରଗତାର ସୁଯୋଗ ନେଇ ଜନୈକ କର୍ମଚାରୀ ଆଲିବର୍ଦ୍ଦୀ ଖାଁ ବଙ୍ଗର ନାଜିମ ପଦ ଅକ୍ତିଆର କଲେ। ତାଙ୍କ ସମୟରେ ବେଶୀ ଗୃହଯୁଦ୍ଧ ଦେଖାଯାଇଥିଲା। ତାପରେ ଏହି ସମୟରେ ଆଉ ଏକ ବିପଦ ମାଡ଼ି ଆସିଲା, ଯେଉଁ ବିପଦ ଥିଲା ଆକ୍ରମଣ, ମରହଟ୍ଟାମାନଙ୍କର ଆକ୍ରମଣ। ତାପରେ ସେମାନେ ଆକ୍ରମଣ କଲେ। ଆକ୍ରମଣ କରିସାରିଲା ପରେ ରାମଚନ୍ଦ୍ର ଦେବ ମରହଟ୍ଟାମାନଙ୍କୁ ମୁସଲମାନଙ୍କ ବିରୁଦ୍ଧରେ ସାହାଯ୍ୟ କଲେ। ବୀରକିଶୋର ଦେବ ମରହଟ୍ଟାମାନଙ୍କ ସହିତ ମୁସଲମାନ ଶାସକ ଆଲିବର୍ଦ୍ଦୀ ଖାଁ ସନ୍ଧି କରି ଓଡ଼ିଶାକୁ ତ୍ୟାଗ କରିବାରୁ ଓଡ଼ିଶାରେ ମରହଟ୍ଟା ଶାସନ ଆରମ୍ଭ ହୋଇଥିଲା। ପିଲାମାନେ, ଆଜି ପାଇଁ ଏତିକିରେ ଥାଉ। ନେକ୍ସଟ ପାର୍ଟରେ ଆମେ ପଢ଼ିବା ଓଡ଼ିଶାର ମରହଟ୍ଟା ଶାସନ ରାଜନୈତିକ ପରିସ୍ଥିତିରେ। ରଖିଲି ତାହେଲେ। ଲାଇକ୍, ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ନେକ୍ସଟ କ୍ଲାସ୍ରେ ମୁଁ ଅବଶିଷ୍ଟାଂଶ ପଢ଼ାଇଦେବି।